ବନ୍ଧୁଗଣ, ଓଡ଼ିଶା ସରକାରଙ୍କ ତରଫରୁ ଆପଣ ସମସ୍ତଙ୍କ ପାଇଁ ଏହି ବନ ବିଭାଗ ଅଫିସରେ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଆସିଛି। ଆପଣ ସଭିଏଁ ଚାହିଁଲେ ମଧ୍ୟ ଏହି ଫରେଷ୍ଟ ଅଫିସରେ ନିଯୁକ୍ତିଟିକୁ ଭଲ ଭାବରେ ପାଇପାରିବେ। କିପରି ଆବେଦନ କରିବେ, କେଉଁ ପଦ ପାଇଁ ଭେକେନ୍ସି ରହିଛି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଡିଟେଲ୍ସ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗାଇଡ଼ କରିଛି। ତ ସେଥିପାଇଁ ଭିଡ଼ିଓଟିକୁ ଆପଣ ସଭିଏଁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ମଧ୍ୟ ସ୍କିପ୍ କରିବେ ନାହିଁ। ନିଜର ସାଙ୍ଗସାଥି, ଭାଇ ଭଉଣୀ ଯେତେ ବି ଯିଏ ଅଛନ୍ତି, ତାଙ୍କ ସହିତ ସେୟାର କରିନିଅନ୍ତୁ। ଏଇଭଳି ଜବ୍ର ଅପଡ଼େଟ୍ ଯେଉଁମାନେ କି ପାଇବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଅପଡ଼େଟ୍ର କନସେପ୍ଟ ଗୁଡ଼ିକ ଆପଣ ସଭିଏଁ ଭଲ ଭାବରେ ପ୍ରତିଦିନ ପାଇପାରିବେ। ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍, ଏଇ ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ ହିଁ ଅଫିସିଆଲ ନୋଟିଫିକେସନଟି ଆସିଛି। ଏହି ବନ ବିଭାଗ ତରଫରୁ ଆସିଥିବା ବହୁତ ହି ବଡ଼ ରିକ୍ରୁଟମେଣ୍ଟରେ ଆପଣ ସମସ୍ତଙ୍କ ପାଇଁ ନିଯୁକ୍ତି ରହିଛି। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏଲିଜିବଲ୍ ରହିପାରିବେ। ପ୍ରତ୍ୟେକ ଜିଲ୍ଲାର ପିଲା ଆବେଦନ ମଧ୍ୟ କରିପାରିବେ। ତେବେ ଯେଉଁ ପିଲାମାନେ ଏଥିରେ ସିଲେକ୍ସନଟି ହେଇଯାଉଛନ୍ତି, ମନ୍ଥଲି ଭାବରେ ଆପଣ ସଭିଏଁ 25,000 ଟଙ୍କା ପର୍ଯ୍ୟନ୍ତ ଦରମା ମନ୍ଥଲି ପାଇପାରିବେ। ତାର ଶେଷ ତାରିଖ ମୁଁ ଆପଣଙ୍କୁ କହି ରଖୁଛି କି ଏଇ 2022 ମସିହା ଜାନୁଆରୀ ମାସ 28 ତାରିଖ ହିଁ ଲାଷ୍ଟ ଡେଟ୍ ରହୁଛି। ତ ସେଥିପାଇଁ ଏବେ ହିଁ ନିଜର କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକୁ ଜାଣି ଆବେଦନ ପ୍ରକ୍ରିୟାଟିକୁ ସାରି ନିଅନ୍ତୁ। ଏବେ ଆସନ୍ତୁ ଜାଣିନେବା କି ତାକୁ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ତାର ଅଫିସିଆଲ ଡିଟେଲ୍ସ ଗୁଡ଼ିକ ଏ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ କ'ଣ ରହିଛି। ଦେଖନ୍ତୁ ପିଲାମାନେ, ଆପଣ ସମସ୍ତଙ୍କ ପାଇଁ ପ୍ରଥମ ଅପଡେଟ୍ ରହୁଛି କି ହୁ can apply. ଏହାକୁ ଚାହିଁଲେ ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିବେ। Both male and female eligible ମଧ୍ୟ ରହିପାରିବେ। ପଦବୀ କଥା ଯଦି କହିବା, ଏହି ଅଫିସର ପଦ ପାଇଁ ନିଯୁକ୍ତି ରହିଛି। ପ୍ରଥମତଃ ଭାବରେ ଟିମ୍ ଲିଡର ଏବଂ ଡେଭଲପମେଣ୍ଟ ଅଫିସର ପଦ ପାଇଁ ନିଯୁକ୍ତି ରହିଛି। ତ ଆପଣ ସଭିଏଁ ଭଲ ଭାବରେ ପ୍ରିପାରେସନ୍ ହୋଇ ହିଁ ଜବ୍ଟିକୁ ପାଇପାରିବେ। ଆପ୍ଲିକେସନ୍ ମୋଡ଼ ରହୁଛି ସମସ୍ତଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ଏହାକୁ ଚାହିଁଲେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମଧ୍ୟ କରିଦେଇପାରିବେ। ଏଠାରେ ଦେଖନ୍ତୁ କି ଏଇ ଯେଉଁ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି, ଅଫିସିଆଲ ତରଫରୁ କିଛି ବି ଫର୍ମ ଆସିନାହିଁ। ମୁଁ ଆପଣଙ୍କୁ କହି ରଖୁଛି, ଏଠାରେ ଆପଣ ସଭିଏଁ ରିଜ୍ୟୁମ୍ ମାଧ୍ୟମରେ ହିଁ ପଠାଇ ପାରିବେ। ତ ରିଜ୍ୟୁମ୍ ନିଜେ ହିଁ କ୍ରିଏଟ୍ କରିବେ ଯେକୌଣସି CSC ସେଣ୍ଟରକୁ ଯାଇ, ସେଇଟା ସହିତ ନିଜର ଅଲ୍ ଇନଫର୍ମେସନ୍ ଗୁଡ଼ିକ ହିଁ ଅଫିସିଆଲ ମାଧ୍ୟମରେ ପଠାଇ ଦେଇପାରିବେ। ମୁଁ ଆପଣଙ୍କୁ କ'ଣ କ'ଣ ପଠାଇବେ, ସେ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଲିଷ୍ଟ ମାଧ୍ୟମରେ କହିଦେବି। ତ ସେଥିପାଇଁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ପିଲାମାନେ, ସିଲେକ୍ସନ୍ ପ୍ରୋସେସଟି ଆପଣ ସମସ୍ତଙ୍କ ପାଇଁ ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ରହିବ। ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଇଣ୍ଟରଭ୍ୟୁରେ କିଛିଟା ସବଜେକ୍ଟ ମଧ୍ୟ ଆପଣ ସମସ୍ତେ ପ୍ରିପାରେସନ୍ ହେବା ଦରକାର। ତାର ମଧ୍ୟ ସିଲାବସ୍ ଇନଫର୍ମେସନ୍ ଅଫିସିଆଲ ନୋଟିଫିକେସନ୍ ରହିଛି, ଡାଉନଲୋଡ଼ କରନ୍ତୁ, ଜାଣିଯିବେ। ଏବେ ଦେଖନ୍ତୁ କି ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ନିହାତି ଆବଶ୍ୟକ ରହିବ, ତାର ମଧ୍ୟ ଇନଫର୍ମେସନ୍ ରହିଛି। ପ୍ରଥମତଃ ଭାବରେ ଜବ୍ ଲୋକେସନ୍ ଦେଖନ୍ତୁ। ଅଲ୍ ଓଡ଼ିଶାର ପିଲାମାନେ ଯେହେତୁ ନିଯୁକ୍ତି ପାଇବେ, ଏଥିପାଇଁ ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ଆପଣ ସମସ୍ତଙ୍କ ପାଇଁ ରହିଛି। ସୁବର୍ଣ୍ଣପୁର କଲେକ୍ଟର ତରଫରୁ ହିଁ ନିଯୁକ୍ତି ଆପଣ ସଭିଙ୍କ ପାଇଁ ଆସିଯାଇଛି। ତେବେ ଯେଉଁମାନେ କି ଆବେଦନ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ସେଥିପାଇଁ ଆବେଦନ କରିନିଅନ୍ତୁ। ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷକ ଯୋଗ୍ୟତା ଆପଣ ସଭିଏଁ କ'ଣ କରିଥିଲେ ଏ ଟିମ୍ ଲିଡର ଆଣ୍ଡ ତାର ଡେଭଲପମେଣ୍ଟ ଅଫିସର ପଦବୀରେ ନିଯୁକ୍ତି ପାଇପାରିବେ, ତାର କିଛି ଇନଫର୍ମେସନ୍ ଏଥିରେ ରହିଛି। ଯେଉଁମାନେ କି ଟିମ୍ ଲିଡର ପାଇଁ ଆବେଦନ କରିବେ, ତ ମିନିମମ୍ ଭାବରେ ସେମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଆବଶ୍ୟକ। Graduate in rural development, forest ରହିଛି, ରୁରାଲ ମ୍ୟାନେଜମେଣ୍ଟ ରହିଛି, ଦେଖିପାରୁଥିବେ, ଏଗ୍ରିକଲଚର, ସୋସିଆଲ ୱାର୍କର୍ସ ରହିଛି, sociology, plant science or environmental science ରହିଛି। ତ ଆପଣ ସଭିଏଁ ଗ୍ରାଜୁଏଟ୍ ଭାବରେ ଏଇସବୁ ସବଜେକ୍ଟ ଗୁଡ଼ିକ ମଧ୍ୟ ଭଲ ଭାବରେ ପ୍ରିପାରେସନ୍ ହୋଇ ଭଲ ପରସେଣ୍ଟେଜ୍ ମଧ୍ୟ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ମିନିମମ୍ ଭାବରେ ଏକ୍ସପିରିଏନ୍ସ ରହିଛି। ଦେଖନ୍ତୁ, ଫ୍ରେସର ପିଲାମାନେ ଆବେଦନ ଏଥିପାଇଁ କରିପାରିବେ ନାହିଁ। ଓନ୍ଲି ଏକ୍ସପିରିଏନ୍ସରେ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ। 3 ଇୟର୍ ଏକ୍ସପିରିଏନ୍ସ ରହିଛି ଏଥିପାଇଁ। Proficiency in reading, writing, speaking of Odia and English language ରହିଛି। ଦେଖନ୍ତୁ, କମ୍ପ୍ୟୁଟର ଉପରେ ମଧ୍ୟ ବେସିକ୍ ନଲେଜ ରଖିଥିବା ଆବଶ୍ୟକ। ମାଇକ୍ରୋସଫ୍ଟ ଅଫିସ୍ ରହିଛି, ଷ୍ଟ୍ରଙ୍ଗ ନେଟୱାର୍କିଂ, କମ୍ୟୁନିକେସନ୍ ଏବଂ ଫେସିଲିଟେସନ୍ ସ୍କିଲ୍ସ ରହିଛି। ଯେଉଁ ପିଲାମାନେ ଏଇ ଡେଭଲପମେଣ୍ଟ ଅଫିସର ପଦ ପାଇଁ ଆବେଦନ କରିବେ, ଏଥିପାଇଁ ଆପଣ ସଭିଏଁ ଡିଗ୍ରୀଟିଏ, ଯାହାକି +3ଟିଏ କ୍ୱାଲିଫାଇ କରିଥିବା ଆବଶ୍ୟକ। Forestry, agriculture, environmental science, plant science, rural management and allied areas ରହିଛି। ଦେଖନ୍ତୁ କି 5 ଇୟର୍ସ ରହିଛି ଆପଣ ସମସ୍ତଙ୍କ ପାଇଁ experience. JFM and NRM project ରହିଛି। What is JFM and NRM project, official notification visit ଜାଣିପାରିବେ। ଯଦି ଡାଉଟ୍ ରହୁଛି, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ପଚାରି ଦେଇପାରିବେ। ପ୍ରୋଫିସିଏନ୍ସି ଭାବରେ reading, writing, speaking Odia, English ରହୁଛି ଆପଣ ସମସ୍ତଙ୍କ ପାଇଁ ଏବଂ ମାଇକ୍ରୋସଫ୍ଟ ଅଫିସ୍ ବିଷୟରେ ମଧ୍ୟ କିଛି ବେସିକ୍ ଭାବରେ ନଲେଜ ରଖିଥିବା ଆବଶ୍ୟକ। ଯେଉଁ ପିଲାମାନେ ଏଥିପାଇଁ ଆବେଦନ କରିବେ, ଏଥିପାଇଁ କିଛି ଫିସ୍ ମଧ୍ୟ ରିକ୍ୱାର ରହିଛି। ଦେଖନ୍ତୁ, ₹500 ପେ କରିବାକୁ ପଡ଼ିବ ଆପଣ ସଭିଏଁ ଏଇ ଆପ୍ଲିକେସନ୍ ପାଇଁ। ଦର୍ଶକ ବନ୍ଧୁ, ଆପଣଙ୍କ ନିଜ ଏରିଆରେ ରହିଥିବା ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ ପେମେଣ୍ଟଟିକୁ ସକ୍ସେସ୍ କରିବା ପାଇଁ।
Divisional Forest Officer cum DMU Chief, Subarnapur Forest Division, payable at Sonepur ରହିଛି। ତ ଏଇ ଆଡ୍ରେସ୍ ମାଧ୍ୟମରେ ପଠାଇଦେଲେ ମଧ୍ୟ ପେମେଣ୍ଟଟି ସକ୍ସେସଫୁଲ୍ ହୋଇଯିବ। ଆଡ୍ରେସଟି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଆଡ୍ରେସ୍ ମାଧ୍ୟମରେ ଆପଣ ସଭିଏଁ ନିଜ ରିଜ୍ୟୁମ୍ଟିକୁ ସେଣ୍ଡ କରିବେ। ଦେଖନ୍ତୁ, Care of the Divisional Forest Officer cum DMU Chief, Subarnapur, at Patabhadi post ରହିଛି ସୋନପୁର, ଡିଷ୍ଟ୍ରିକ୍ଟ ରହିବ ସୁବର୍ଣ୍ଣପୁର। ପିନ୍ ଦେଖନ୍ତୁ କି 767017 ରହିଛି, before 28 January 2022। ତ ଏଇ ଆଡ୍ରେସ୍ ମାଧ୍ୟମରେ 28 ଜାନୁଆରୀ ଭିତରେ ହିଁ ପଠାଇ ଦେଇପାରିବେ। ସ୍ପିଡ଼ ପୋଷ୍ଟ କରନ୍ତୁ, ଯଥାଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିଥିବ। ତ ଏଇ ଥିଲା ଆପଣ ସମସ୍ତଙ୍କ ପାଇଁ କିଛି ଇନଫର୍ମେସନ୍ର ଅପଡ଼େଟ୍ଟି। ଲାଷ୍ଟ ଭାବରେ ଆପଣ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କିଛି ରହିଛି। ଆପ୍ଲିକେସନ୍ ଆପଣ ସମସ୍ତଙ୍କ ପାଇଁ 15 ଜାନୁଆରୀ 2022ରୁ ହୋଇଗଲାଣି। ତାର ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 28 2022 ରହିଛି। ଏବେ ଆସନ୍ତୁ ଦେଖିବା କି ଆପଣ ସମସ୍ତଙ୍କ ପାଇଁ ଏକ୍ଜାମ୍ପଲ୍ ଭାବରେ କ'ଣ ରିଜ୍ୟୁମ୍ ରହିଛି ବା ନିଜେ କ୍ରିଏଟ୍ କରିପାରିବେ ରିଜ୍ୟୁମ୍ଟିକୁ ଏବଂ ଫିଲ୍ଅପ୍ କରି ମଧ୍ୟ ପଠାଇ ଦେଇପାରିବେ। ରିଜ୍ୟୁମ୍ଟିକୁ ଫିଲ୍ଅପ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଅପଡ଼େଟ୍ ରହୁଛି। ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ିକ ନିଜର ଆପ୍ଲିକେସନ୍ ଫର୍ମାଟ୍ ସହିତ ଆଟାଚମେଣ୍ଟ କରି ପଠାଇବେ, ଦେଖନ୍ତୁ, ଏଠାରେ ଭଲ ଭାବରେ ମେନସନ୍ ରହିଛି। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେଇପାରିବେ, ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ। ରେସିଡେଣ୍ଟ ସହିତ କାଷ୍ଟ ସାର୍ଟିଫିକେଟ୍କୁ ମଧ୍ୟ ଭଲ ଭାବରେ ପ୍ରୋଭାଇଡ଼ କରିବେ। Valid employment exchange registration card ରହିଛି, ତ ଆପଣ ସଭିଏଁ ମଧ୍ୟ ଅଫିସିଆଲ ତରଫରୁ ଗଭର୍ଣ୍ଣମେଣ୍ଟ ଜରିଆରେ ମଧ୍ୟ ପକାଇ ପାରିଥିବେ କିମ୍ବା ଆପ୍ଲାଏ ମଧ୍ୟ କରିଥିବେ ଏଇ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ଟିକୁ। ତାର ନମ୍ବରଟିକୁ ମଧ୍ୟ ପେଷ୍ଟ କରିପାରିବେ ସେଇ ଆପ୍ଲିକେସନ୍ ଫର୍ମାଟ୍ ସହିତ। ଦେଖନ୍ତୁ, recent passport size colour ଫଟୋଟିକୁ ନିହାତି ଭାବରେ ଦେବେ। ଜବ୍ ଲୋକେସନ୍ ତ ଆପଣଙ୍କୁ ମୁଁ କହି ରଖିଲି, ଯାହାକି ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ହିଁ ଜବ୍ଟିକୁ ପାଇପାରିବେ। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ରିଜ୍ୟୁମ୍ଟି। ଦେଖନ୍ତୁ, ଏ ଟାଇପ୍ର କିଛି ରିଜ୍ୟୁମ୍ ମଧ୍ୟ ଆପଣ ସଭିଏଁ ଚାହିଁଲେ କ୍ରିଏଟ୍ କରିପାରିବେ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ। ପ୍ରଥମତଃ ଭାବରେ ଦେଖନ୍ତୁ, ବାୟୋଡାଟା ରହିଛି। ନିଜର ଫଟୋଗ୍ରାଫଟିକୁ ମଧ୍ୟ ପେଷ୍ଟ କରିବେ। ଯେଉଁ ଆଡ୍ରେସ୍ରେ ପଠାଇବେ, ତାକୁ ହିଁ ଏଠାରେ ପେଷ୍ଟ କରିବାକୁ ପଡ଼ିବ, ଲେଖିବେ। ଯେଉଁ ପଦ ପାଇଁ ଆବେଦନ କରୁଛନ୍ତି, ପୋଷ୍ଟ ଆପ୍ଲାଏଡ୍ ଫର୍ ଲେଖିକି ଏଠାରେ ମଧ୍ୟ ଲେଖିପାରିବେ। ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଦେବେ। ଦେଖନ୍ତୁ, ଲାଇକ୍ that of name ରହିଛି, ତା ସହିତ father's name, date of birth, permanent address ରହିଛି। ପରମାନେଣ୍ଟ ଆଡ୍ରେସ୍ ତ ଦେବେ, ନିଜର ଆଧାର କାର୍ଡ଼କୁ ଫଲୋ କରି ହିଁ ଲେଖିବେ, ଜମାରୁ ମଧ୍ୟ ଭୁଲ ଭାଲ ଆଡ୍ରେସ୍ ଦେବେ ନାହିଁ। ପ୍ରେଜେଣ୍ଟ ଆଡ୍ରେସ୍ ରହିବ, ସେମ୍ ମଧ୍ୟ ଦେଇପାରିବେ। ନ୍ୟାସନାଲିଟି ରହିବ, ସେକ୍ସ ମେଲ୍ ଫିମେଲ୍ ଚୁଜ୍ କରିବେ। ମେରିଟାଲ ଷ୍ଟାଟସ୍ ରହିଛି, କାଷ୍ଟ ରହିବ, ନିଜର କାଷ୍ଟଟିକୁ ମଧ୍ୟ ଭଲ ଭାବରେ ମେନସନ୍ କରିବେ। ଲାଙ୍ଗୁଏଜ୍, ଯେଉଁ ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକ ଆପଣମାନେ ଜାଣିଛନ୍ତି ବା ଶୁଣିଛନ୍ତି, ପଢ଼ିପାରୁଛନ୍ତି, କହିପାରୁଛନ୍ତି, ତାକୁ ମଧ୍ୟ ପ୍ରୋଫିସିଏନ୍ସି ଭାବରେ ଲେଖିପାରିବେ। ଯଦି ଟେକ୍ନିକାଲ କ୍ୱାଲିଫିକେସନ୍ କିଛି ରହିଛି ତେବେ ଦେବେ, କିଛି ନହେଲେ ନୋ ଲେଖିପାରିବେ। ଇମ୍ପୋର୍ଟାଣ୍ଟ ରହିବ ସମସ୍ତଙ୍କ ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍, ଶିକ୍ଷକ ଯୋଗ୍ୟତା ଗୁଡ଼ିକ ଯାହା ବି କିଛି ଆପଣମାନେ ହାୟର କ୍ୱାଲିଫିକେସନ୍ ବିଷୟରେ କମ୍ପ୍ଲିଟ୍ କରିଛନ୍ତି, ତାକୁ ମଧ୍ୟ ପ୍ରୋଭାଇଡ଼ କରିପାରିବେ ଏଠାରେ। ଲାଷ୍ଟ ପେଜ୍ ଡିକ୍ଲାରେସନ୍ ରହିଛି, ଡେଟ୍ ପ୍ଲେସ୍ ଲେଖିବେ, ସାଇଡ଼୍ରେ ନିଜର ସିଗ୍ନେଚରଟିକୁ ମଧ୍ୟ ଫୁଲ୍ ମାଧ୍ୟମରେ ଦେଇପାରିବେ। କଲା ପରେ ଏହାକୁ ଆପଣ ସବୁ ପ୍ରିଣ୍ଟ ଆଉଟ୍ ବାହାର କରି ମଧ୍ୟ ପଠାଇ ଦେଇପାରିବେ। ତ ଏ ଥିଲା କମ୍ପ୍ଲିଟଲି ଇନଫର୍ମେସନ୍। ଆଶା କରିବି କି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସଭିଏଁ ଅଫିସିଆଲ ତରଫରୁ ପ୍ରତ୍ୟେକ ଇନଫର୍ମେସନ୍ ଜାଣିଥାଇଥିବେ। ଯଦି ବି କିଛି ଡାଉଟ୍ ରହୁଛି ତ ପଚାରି ପାରିବେ। ଏଇଭଳି ଜବ୍ର ଅପଡ଼େଟ୍ ପାଇଁ ପ୍ରତିଦିନ ଆପଣ ସଭିଏଁ ଆମ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହିବାକୁ ପଡ଼ିବ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ପୁଣି ଥରେ ଆମେ ଏକ ନ୍ୟୁ ଭିଡ଼ିଓ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଆପଣ ସଭିଏଁ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ବନ୍ଦେ ମାତରମ୍।